ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 20 ତାରିଖ, ମଙ୍ଗଳବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଜାଣିବା କ'ଣ ରହିଛି ପୁରା ଦିନର ଖବର। ପ୍ରଥମ ଖବର, ଆୟୁଷ୍ମାନ ଯୋଜନାର ସୁବିଧା ପାଇଁ ସ୍ୱାକ୍ଷରିତ ହୋଇଛି ତିନୋଟି ଏମଓୟୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ତେବେ ଆୟୁଷ୍ମାନ ଯୋଜନା ସମସ୍ୟାର ସମାଧାନ ପାଇଁ ଆସନ୍ତା 3 ଦିନରେ ହେବ ଆୟୁଷ୍ମାନ ଚିନ୍ତନ ଶିବିରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଆୟୁଷ୍ମାନ ଭାରତ କାର୍ଡ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଯେଉଁ ହିତାଧିକାରୀମାନଙ୍କ ପାଖରେ କାର୍ଡ ହୋଇନାହିଁ, ସେମାନେ ଆବେଦନ କରିପାରିବେ। ଡିଜିଟାଲ ମାଧ୍ୟମରେ ତଥ୍ୟ ଦେଖିପାରିବେ ଏବଂ ଆବେଦନ ସ୍ଥିତି ମଧ୍ୟ ଜାଣିପାରିବେ। ଆଗାମୀ ଦିନରେ ଆୟୁଷ୍ମାନ ଭାରତ ସମସ୍ତ ଡାଟା ଓଡ଼ିଆ ଉପଲବ୍ଧ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ସାଧାରଣ ଲୋକଙ୍କୁ ଯୋଜନା ବୁଝିବା ଓ ସୁବିଧା ନେବା ସହିତ ଅଧିକ ସହଜ ହେବ। ଆୟୁଷ୍ମାନ ଯୋଜନାର ସୁବିଧା ପାଇଁ ତିନୋଟି ଏମଓୟୁ ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ରାଜସ୍ୱ ବିଭାଗରୁ ହଟିବ ପୁରୁଣା ଆଇନ, ବସିବ ନୂଆ ଆସନ। ତେବେ ସରକାରୀ ଜମି କ୍ଷେତ୍ରରେ ଥିବା ଆଇନକୁ ସରଳୀକରଣ କରିବା ପାଇଁ ରାଜସ୍ୱ ବିଭାଗ ଉଦ୍ୟମ। ଓଡ଼ିଶା ସରକାରୀ ଜମି ପରିଚାଳନା ବିଲ୍ ଆସନ୍ତା ବିଧାନସଭାରେ ଆସିପାରେ। ଗତକାଲି ଲୋକସଭା ଭବନରେ ଏ ସମ୍ପର୍କିତ ଚିଠା ପ୍ରସ୍ତାବ ଉପରେ ସମୀକ୍ଷା କରିବା ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମସ୍ତ ଆଇନ ସମୟ ଉପଯୋଗୀ ହେବା କଥା। ଓଡ଼ିଶାର ଯେତେ ରାଜସ୍ୱ ଆଇନ ଅଛି, ସେସବୁ 1980 ମସିହା ପୂର୍ବର। ଏବେକାର ସ୍ଥିତିରେ ସେ ସମସ୍ତ ରାଜସ୍ୱ ଆଇନକୁ ଅଧ୍ୟୟନ କରି ସଂଶୋଧନ କରିବାର ଆବଶ୍ୟକତା ମଧ୍ୟ ରହିଛି। ପରବର୍ତ୍ତୀ ଖବର, 21ରୁ ଆରମ୍ଭ ହେବ ଓଡ଼ିଶାର ମୁଖ୍ୟ କୃଷି ମହାକୁମ୍ଭ କୃଷି ଓଡ଼ିଶା 2026। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ଯାପନୀରେ ଯୋଗଦେବେ ରାଜ୍ୟପାଳ କେ କୁମ୍ଭମପାଟି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ସୂଚନା ଦେଇଛନ୍ତି। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ କୃଷି ମହାକୁମ୍ଭ ଆରମ୍ଭ ହେବ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ କରାଯିବ। ଚଳିତ ବର୍ଷର ଥିମ୍ ହେଉଛି ଅନ୍ତର୍ଭୁକ୍ତୀକରଣ ମାଧ୍ୟମରେ ସହନଶୀଳ କୃଷି। ରାଜ୍ୟରେ 8164 ମତ୍ସ୍ୟ ଚାଷୀ ଏବଂ ପ୍ରାଣୀପାଳକ ଯୋଗ ଦେବେ। ପ୍ରତ୍ୟେକ ଉପଖଣ୍ଡରୁ 6 ଜଣ, ମୋଟ 348 ଜଣ ସମ୍ବୋଧିତ ହେବେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 20 ଅଧିକାରୀ ସମ୍ମାନିତ ମଧ୍ୟ ହେବେ। ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରାରେ ଧାର୍ଯ୍ୟ ଦରରୁ ଅଧିକ ପାର୍କିଂ ଫି ଆଦାୟ କଲେ ବିଏମସିର ଛାଟ ବାଜିବ। ଯଦି ଏହି ନିୟମ କିଏ ଅଣଦେଖା କରେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବିଏମସି। ପାର୍କିଂ ଟେଣ୍ଡର ଖୋଲିବ। ଖଣ୍ଡଗିରି ମେଳା ପାଇଁ ବିଏମସି ପକ୍ଷରୁ ଏଥର ପାଞ୍ଚଟି ସ୍ଥାନରେ ପାର୍କିଂ ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ରସୁଲଗଡ଼ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ପ୍ରାଚୀ ହୋଟେଲରୁ ଥାନା ପର୍ଯ୍ୟନ୍ତ ପାର୍କିଂ କରିବେ। ସେହିପରି ଖୋର୍ଦ୍ଧା ତମାଣ୍ଡୋ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଏନ୍ଏଚ୍ କିମ୍ବା ଖାରବେଳରେ ପାର୍କିଂ କରିପାରିବେ। ସହର ଭିତରକୁ ଆସୁଥିବା ଲୋକେ ଜାଗମରାରେ ଗାଡ଼ି ପାର୍କିଂ କରିବାକୁ ଜାଗା ଚିହ୍ନଟ କରାଯାଇଛି। କିନ୍ତୁ ଏଏସ୍ଆଇ ପାର୍କିଂରେ ଲୋକେ ମାଗଣାରେ ଗାଡ଼ି ରଖିପାରିବେ। ପାର୍କିଂ ପାଇଁ ବିଏମସି ପକ୍ଷରୁ ଦର ମଧ୍ୟ ଧାର୍ଯ୍ୟ ହୋଇଛି। ବାଇକ୍ ଘଣ୍ଟା ପ୍ରତି 10 ଟଙ୍କା ରହିବ। ଆଉ ଯଦି ଘଣ୍ଟାକରୁ ଅଧିକ ସମୟ ହୁଏ, ତେବେ ତାର ଦୁଇ ଗୁଣା, ମାନେ 20 ଟଙ୍କା ଦେବାକୁ ପଡିବ। ସେହିପରି କାରରେ ମଧ୍ୟ ପ୍ରଥମ ଘଣ୍ଟାଟା ପାଇଁ 20 ଟଙ୍କା ଏବଂ ଘଣ୍ଟାକ ପରେ ଅଧିକ ସମୟ ରହିଲେ 40 ଟଙ୍କା ଦେବାକୁ ପଡିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଖୁସିର କଥା ଯେ ବାଦ ପଡ଼ିଥିବା ହିତାଧିକାରୀ ବି ଏଥର ଲାଭବାନ ହେବେ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ, ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା, କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନେ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରେ ସୁଭଦ୍ରା ଯୋଜନା ହେଉଛି ଅନ୍ୟତମ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ତେଣୁ ଏଥର 22 ତାରିଖରେ ସବୁ ମହିଳାମାନେ, ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଦିଆଯିବ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର ବଡ଼ ଚ୍ୟାଲେଞ୍ଜ, ଚଳିତ ବର୍ଷ ବଢିବ ମେଡିକାଲ ବଜେଟ। ତେବେ ଚାଲନ୍ତୁ ଜାଣିବା କଣ କହୁଛନ୍ତି ବିଶେଷଜ୍ଞ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ଫେବୃଆରୀ 1ରେ 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ ଉପସ୍ଥାପନା କରିବେ। ଏହି ବର୍ଷ ସେ ଚିକିତ୍ସା ଭିତ୍ତିଭୂମି ବିସ୍ତାର କରିବେ ଏବଂ ସାଧାରଣ ଲୋକଙ୍କୁ ସୁଲଭ ଚିକିତ୍ସା ଯୋଗାଇ ଦେବା ସମେତ ଅନେକ ପ୍ରମୁଖ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ବିକଶିତ ଦେଶ ତୁଳନାରେ ଭାରତ ସମେତ ଅଧିକାଂଶ ବିକାଶଶୀଳ ଦେଶରେ ସ୍ୱାସ୍ଥ୍ୟ ଉପରେ ସରକାର ଖର୍ଚ୍ଚ ଯଥେଷ୍ଟ କମ କରୁଛନ୍ତି, ଯେତେବେଳେ କି ଉନ୍ନତ ସ୍ୱାସ୍ଥ୍ୟ ସେବା ଯେକୌଣସି ସୁଦୃଢ଼ ଅର୍ଥନୀତିର ମୂଳଦୁଆ। ତେବେ ବିଶ୍ୱ ବ୍ୟାଙ୍କ 2022ର ରିପୋର୍ଟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଶଗୁଡ଼ିକ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ରହିଛି। ଯୁକ୍ତରାଷ୍ଟ୍ରରେ ସ୍ୱାସ୍ଥ୍ୟ ସେବାରେ ଏହାର ଜିଡିପି ପ୍ରାୟ 17ରୁ 18% ଖର୍ଚ୍ଚ କରେ, ଯାହାକି ପ୍ରାୟ 12,000ରୁ 13,000 ପ୍ରତି ମୁଣ୍ଡ ପିଛା। ତଥାପି ଏହା ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୁର୍ବଳ ଏବଂ ଘରୋଇ କ୍ଷେତ୍ର ଉପରେ ଉଚ୍ଚ ନିର୍ଭରଶୀଳ ରହିଛି। ସେହିଭଳି ଗତ ଦଶନ୍ଧି ମଧ୍ୟରେ ଚୀନ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଦ୍ରୁତ ଗତିରେ ନିବେଶ ବୃଦ୍ଧି କରିଛି ଏବଂ ଚିକିତ୍ସା କ୍ଷେତ୍ରରେ ଏହାର ଜିଡିପି 6ରୁ 7% ଖର୍ଚ୍ଚ ହୋଇଛି, ଯାହାଫଳରେ କି ପ୍ରତି ମୁଣ୍ଡ ପିଛା 700ରୁ 900 ଡଲାର ରହିଛି। ଏହିସବୁ ଦେଶ ତୁଳନାରେ ଭାରତ ସ୍ୱାସ୍ଥ୍ୟ ପାଇଁ ଏହାର ଜିଡିପିର ମାତ୍ର 3ରୁ 4% ଖର୍ଚ୍ଚ କରେ। ମୁଣ୍ଡ ପିଛା ମାତ୍ର 100ରୁ 200 ଡଲାର ପର୍ଯ୍ୟନ୍ତ ରହିଛି। କିନ୍ତୁ ଆୟୁଷ୍ମାନ ଭାରତ ଭଳି ଯୋଜନା ଧୀରେ ଧୀରେ ପରିସ୍ଥିତିକୁ ସୁଧାରୁଛି। ପରବର୍ତ୍ତୀ ଖବର, ନୂଆ ରୂପ ନେବ ମେଟ୍ରୋ ରେଳ ପ୍ରକଳ୍ପ, ପାରାଦୀପକୁ ମିଳିବ ମେଟ୍ରୋ ସଂଯୋଗ। ଓଡ଼ିଶାର ଗମନାଗମନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ରାଜ୍ୟ ସରକାର ମେଟ୍ରୋ ରେଳ ପ୍ରକଳ୍ପର ଡିପିଆର ବା ବିସ୍ତୃତ ପ୍ରକଳ୍ପ ରିପୋର୍ଟର ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂଆ ଯୋଜନା ଅନୁଯାୟୀ ଏହି ମେଟ୍ରୋ ସେବା ଏବେ ପାରାଦୀପ ବନ୍ଦର ସହର ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ଏହାଦ୍ୱାରା ଶିଳ୍ପାଞ୍ଚଳ ସହ ରାଜଧାନୀର ସଂଯୋଗୀକରଣ ମଧ୍ୟ ଆହୁରି ସହଜ ହେବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ କେବଳ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ସୀମିତ ଥିଲା। ମାତ୍ର ବଢୁଥିବା ଟ୍ରାଫିକ ଏବଂ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏହାର କଳେବର ବୃଦ୍ଧି କରାଯାଉଛି। ପାରାଦୀପ ଏକ ପ୍ରମୁଖ ବୈଷୟିକ କେନ୍ଦ୍ର ହୋଇଥିବାରୁ ଏଠାରେ ମେଟ୍ରୋ ସେବା ଯୋଗାଇ ଦେବା ଦ୍ୱାରା ସାଧାରଣ ଜନଯାତ୍ରୀଙ୍କୁ ସହ ବ୍ୟବସାୟୀମାନେ ମଧ୍ୟ ବିଶେଷ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ପ୍ରି ୱେଡିଂ ସୁଟ୍ ଉପରେ ବ୍ୟାନ୍, ପରମ୍ପରାକୁ ନଷ୍ଟ କରୁଥିବା ଅଭିଯୋଗରେ ନିଆଗଲା କଠୋର ନିଷ୍ପତ୍ତି। ବିବାହ ପୂର୍ବରୁ ଆଜିକାଲି ପ୍ରି ୱେଡିଂ ସୁଟ୍ କରିବା ପାଇଁ ଏକ ନୂଆ ପ୍ରଥା ଚାଲିଛି। କିନ୍ତୁ ଏବେ ଏହା ଉପରେ ପ୍ରତିବନ୍ଧକ ଲଗାଯାଇଛି। ସାମାଜିକ ସଂସ୍କୃତି ଏବଂ ପରମ୍ପରା ଅବକ୍ଷୟ ଘଟୁଥିବା ଦର୍ଶାଇ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ ପକ୍ଷରୁ ପ୍ରି ୱେଡିଂ ସୁଟ୍ କରିବା ଉପରେ ବ୍ୟାନ୍ ଲଗାଇଛି। ବରଂ ଏବେ କନ୍ୟା ଏବଂ ସର୍ବସାଧାରଣ ସ୍ଥାନରେ ଏଭଳି ସୁଟ୍ କରିପାରିବେ ନାହିଁ। ଏହି ନିଷ୍ପତ୍ତି ପଛରେ ମୁଖ୍ୟ କାରଣ ହେଉଛି ଆଧୁନିକତା ନାଁରେ ପାଶ୍ଚାତ୍ୟ ସଂସ୍କୃତିକୁ ଅନ୍ଧ ଅନୁକରଣ କରିବା। ତା ସହିତ ସମାଜର ମୁଖ୍ୟମାନେ କହିଛନ୍ତି ଯେ ଏଭଳି ସୁଟିଂ ବେଳେ ଯେଉଁ ସବୁ ଆଚରଣ ପ୍ରଦର୍ଶନ କରାଯାଉଛି, ତାହା ପରମ୍ପରା ଓ ପରିବାର ପାଇଁ ଗ୍ରହଣୀୟ ନୁହେଁ। ତେଣୁ ସମାଜର ଶୃଙ୍ଖଳା ରକ୍ଷା କରିବା ପାଇଁ ଏହି କଠୋର ନିୟମକୁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, କନ୍ୟା ବିବାହ ସହାୟତା ଯୋଜନା, ଗରିବ ପରିବାରକୁ ମିଳିବ ଆର୍ଥିକ ସମ୍ବଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ପରିବାରର ଝିଅମାନଙ୍କୁ ବିବାହ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅଭାବର କାରଣରୁ ଯେପରି କୌଣସି କନ୍ୟାର ବିବାହ ଅଟକି ନଯାଏ। ତେବେ ଏଥିପାଇଁ ସରକାର ଏକ ନିର୍ଦ୍ଧାରିତ ପରିମାଣ ଅର୍ଥ ସିଧାସଳଖ କନ୍ୟାର ପିତାମାତାଙ୍କ ଆକାଉଣ୍ଟକୁ ପ୍ରଦାନ କରୁଛନ୍ତି। ଏହି ସହାୟତା ପାଇବା ପାଇଁ ଆବେଦନକାରୀଙ୍କୁ ନିଜର ଆୟ ପ୍ରମାଣପତ୍ର ଏବଂ ବିବାହ ସମ୍ପର୍କିତ କାଗଜପତ୍ର ଦାଖଲ କରିବାକୁ ପଡ଼ିବ। ସାମାଜିକ ସୁରକ୍ଷା ଅଧୀନରେ ଥିବା ଏହି ଯୋଜନାରେ ଅନୁସୂଚିତ ଜାତି, ଜନଜାତି ଏବଂ ବିପିଏଲ ଶ୍ରେଣୀ ଗରିବ ପରିବାରଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଉଛି। ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ବାଲ୍ୟ ବିବାହ ରୋକିବା ପାଇଁ ଝିଅମାନଙ୍କୁ ସମାଜରେ ସମ୍ମାନର ସହ ବଞ୍ଚିବା ପାଇଁ ପ୍ରୋତ୍ସାହନ ମିଳିବ। ଯୋଗ୍ୟ ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ବା ଅନଲାଇନ ମାଧ୍ୟମରେ ଏଥିପାଇଁ ଆବେଦନ କରିପାରିବେ। ଆବେଦନ ଗ୍ରହଣ ହେବାର କିଛି ଦିନ ମଧ୍ୟରେ ତୁରନ୍ତ ଟଙ୍କା ମଞ୍ଜୁର କରାଯିବ। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କୁ ବଡ଼ ଝଟକା, ଏଟିଏମ୍ ଟଙ୍କା ଉଠାଣ ଏବଂ ବାଲାନ୍ସ ଚେକରେ ଏବେ ହବ ମହଙ୍ଗା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର କୋଟି କୋଟି ଗ୍ରାହକଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ଲଦିବାକୁ ଯାଉଛି। ଏବେ ଏଟିଏମ୍ କାର୍ଡ ବ୍ୟବହାର କରି ଟଙ୍କା ଉଠାଇବା ଏବଂ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବା ପୂର୍ବରୁ ଅପେକ୍ଷା ଅଧିକ ମହଙ୍ଗା ହେବ। ବ୍ୟାଙ୍କ ପକ୍ଷରୁ ସର୍ଭିସ ଚାର୍ଜ ବୃଦ୍ଧି କରାଯାଇଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନୂଆ ନିୟମ ଅନୁଯାୟୀ ମାସିକ ମାଗଣା ଟ୍ରାଞ୍ଜାକ୍ସନ ସୀମା ଶେଷ ହେବା ପରେ ପ୍ରତ୍ୟେକ ଟଙ୍କା ଉଠାଣ ପାଇଁ ବର୍ଦ୍ଧିତ ଶୁଳ୍କ ଦେବାକୁ ପଡ଼ିବ। କେବଳ ସେତିକି ନୁହେଁ, ଅନ୍ୟ ବ୍ୟାଙ୍କରେ ଏଟିଏମ୍ ବ୍ୟବହାର କରିବା ଫଳରେ ମଧ୍ୟ ଗ୍ରାହକଙ୍କୁ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିବ। ବାଲାନ୍ସ ଯାଞ୍ଚ ପାଇଁ ମଧ୍ୟ ବ୍ୟାଙ୍କ ଏବେ କିଛି ନିର୍ଦ୍ଧାରିତ ଚାର୍ଜ ମଧ୍ୟ କାଟିବ। ଏହି ପରିବର୍ତ୍ତନ ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ କରାଯାଇଛି ବୋଲି ବ୍ୟାଙ୍କ କହିଛି। ମାତ୍ର ସାଧାରଣ ଖାତାଧାରୀ, ଯେଉଁମାନେ ନଗଦ ଟଙ୍କା ଉପରେ ନିର୍ଭର କରନ୍ତି, ସେମାନେ ଏହି ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହେବେ। ବ୍ୟାଙ୍କର ଏହି ନୂଆ ଦର ତାଲିକା ଶୀଘ୍ର ସମସ୍ତ ଶାଖା ଓ ଏଟିଏମ୍ କେନ୍ଦ୍ରଗୁଡ଼ିକରେ ଲାଗୁ ହୋଇଯିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ, ଚାଷୀଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଉଥିବା ଚାଷୀମାନଙ୍କ ପାଇଁ ଏକ ଜରୁରୀ ସୂଚନା ଜାରି ହୋଇଛି। ସରକାର ଏବେ ସମସ୍ତ ହିତାଧିକାରୀଙ୍କ ପାଇଁ ଇ-କେୱାଇସି ପ୍ରକ୍ରିୟା ବାଧ୍ୟତାମୂଳକ କରୁଛନ୍ତି। ଯେଉଁ ଚାଷୀମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ପ୍ରକ୍ରିୟା ଶେଷ ନ କରନ୍ତି, ତେବେ ସେମାନଙ୍କ ଆକାଉଣ୍ଟକୁ ଆଗାମୀ କିସ୍ତି ଟଙ୍କା ପଠାଯିବ ନାହିଁ। ଜାଲିଆତି ରୋକିବା ଏବଂ କେବଳ ପ୍ରକୃତ ଚାଷୀଙ୍କ ପାଖରେ ସହାୟତା ପହଞ୍ଚାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଚାଷୀମାନେ ନିଜର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ କିମ୍ବା ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ନିଜର ଆଧାର କାର୍ଡ ବ୍ୟବହାର କରି ଏହି ଯାଞ୍ଚ ପ୍ରକ୍ରିୟା ସଫଳତା ସହ ଶେଷ କରିପାରିବେ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ହୋଇଥିବା ମଧ୍ୟ ଜରୁରୀ। ସରକାରଙ୍କ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି ଯେ ଯଦି କୌଣସି ତଥ୍ୟରେ ଭୁଲ ରହିଥାଏ, ତେବେ ତୁରନ୍ତ ତାହାକୁ ସଂଶୋଧନ କରିନିଅନ୍ତୁ। ପରବର୍ତ୍ତୀ ଖବର, ନୂଆ ରାସନ କାର୍ଡ ପାଇଁ ଆବେଦନ ଆରମ୍ଭ, ବାଦ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ରାଜ୍ୟରେ ନୂତନ ରାସନ କାର୍ଡ ବଣ୍ଟନ ପ୍ରକ୍ରିୟା ପାଇଁ ସରକାର ପ୍ରସ୍ତୁତି ଜୋରଦାର କରିଛନ୍ତି। ଯେଉଁ ପରିବାରମାନେ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇପାରିନାହାନ୍ତି, ସେମାନେ ଏବେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏହି ପ୍ରକ୍ରିୟା ସ୍ୱଚ୍ଛତା ରଖିବା ପାଇଁ ସରକାର କେତେକ କଠୋର ନିୟମାବଳୀ ପ୍ରଣୟନ କରୁଛନ୍ତି। ବିଶେଷ କରି ସ୍ୱଚ୍ଛଳ ପରିବାର କିମ୍ବା ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଯଦି ରାସନ କାର୍ଡ ରଖିଥାନ୍ତି, ତେବେ ସେମାନଙ୍କ କାର୍ଡ ବାତିଲ କରାଯିବ। ସରକାରଙ୍କର ନୂଆ ନିୟମ ଅନୁଯାୟୀ ଗରିବ ଓ ଅସହାୟ ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବ। ଯେଉଁମାନଙ୍କର ପକ୍କା ଘର, ଚାରିଚକିଆ ଯାନ ବା ନିର୍ଦ୍ଧାରିତ ସମୟରୁ ଅଧିକ ଜମି ଅଛି, ସେମାନେ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିବେ। ଅଯୋଗ୍ୟ ହିତାଧିକାରୀମାନେ ନିଜ ଆଡୁ କାର୍ଡ ଫେରସ୍ତ କରିବାକୁ ସରକାର ପରାମର୍ଶ ଦେଉଛନ୍ତି, ନଚେତ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଇପିଏଫ ଗ୍ରାହକଙ୍କ ପାଇଁ ଖୁସି ଖବର, 1 ଏପ୍ରିଲର ଆକାଉଣ୍ଟକୁ ସହଜରେ ଆସିବ ଟଙ୍କା। ନିଯୁକ୍ତିଦାତା ଭବିଷ୍ୟ ନିଧି ସଂଗଠନ ବା ଇପିଏଫ ନିଜର କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ବଡ଼ ସୁବିଧା ଆଣିବାକୁ ଯାଉଛି। ଆସନ୍ତା ଏପ୍ରିଲ 1 ତାରିଖରୁ ନୂଆ ନିୟମ ଲାଗୁ ହେବ, ଯାହାଫଳରେ କି ଗ୍ରାହକମାନେ ନିଜର ଆବଶ୍ୟକ ସମୟରେ ଆକାଉଣ୍ଟରୁ ସହଜରେ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆଉ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନୂଆ ବ୍ୟବସ୍ଥା ଅନୁଯାୟୀ ଇପିଏଫର ଆକାଉଣ୍ଟକୁ ଟଙ୍କା ଉଠାଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କରାଯାଇଛି। କୌଣସି ଜରୁରୀ ପରିସ୍ଥିତି ବା ଆର୍ଥିକ ଆବଶ୍ୟକତା ପଡ଼ିଲେ ଗ୍ରାହକମାନେ ଅନଲାଇନ ଆବେଦନ କରିବା ମାତ୍ରେ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ପୂର୍ବରୁ ଏହି ପ୍ରକ୍ରିୟା ପାଇଁ ଅନେକ ଦିନ ଅପେକ୍ଷା କରିବାକୁ ପଡୁଥିଲା। ଏବେ ଏହା ଶେଷ ହେବାକୁ ଯାଉଛି। ଏହି ସଂସ୍କାର ଦ୍ୱାରା ବିଶେଷ କରି ସେହି ଲୋକମାନେ ଉପକୃତ ହେବେ, ଯେଉଁମାନେ ବେକାରୀ ଓ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହଠାତ୍ ଆବଶ୍ୟକତା ହୋଇଥାଏ। ସରକାରଙ୍କର ଏହି ପଦକ୍ଷେପ କର୍ମଚାରୀଙ୍କର ଆର୍ଥିକ ସୁରକ୍ଷା ଯୋଗାଇ ଦେବାରେ ସହାୟକ ହେବ। ଏପ୍ରିଲ 1 ପରଠାରୁ ଇପିଏଫର ପୋର୍ଟାଲରେ ଏହି ନୂଆ ନିୟମ ଉପଲବ୍ଧ ମଧ୍ୟ ହେବ। ଏହା ତ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।